ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଗୁଲୁ ମୁଣ୍ଡରେ ଲଗେଇକି କଲର୍ ମିରରରେ ଦେଖୁଛନ୍ତି। ତ ସାଙ୍ଗମାନେ, ଆଜି ଗ୍ରହଣ, ତେଣୁ ଆମର ଆଜି ରୋଷେଇ ବନ୍ଦ। ଆମେ କିଛି ବନେଇବୁନି, ଚୁଡ଼ା ଆଉ ବ୍ରେଡ଼୍ ବନେଇକି ଖାଇବୁ, ଆଉ କାଲିରୁ ଯେଉଁ ଛଣାଛଣି ଅଛି ତାକୁ ଖାଇବୁ। ତ ଏଇଭଳିଆ ଆଜି ଦିନଟା ଯିବ ବୋଲି ଆମେ ଚିନ୍ତା କରିକି ରଖିଛୁ। ଡୁଡୁଟା ଶୋଇଛି, ଉଠିନି। ତ ଚାଲନ୍ତୁ, ଦିୱାଲିର ଯେଉଁ ଡେକୋରେସନ୍ ସବୁ ହେଇଥିଲା ତାକୁ ସବୁ କାଢ଼ିବା, ଚାଲନ୍ତୁ। ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମୋର ଗୋଟେ ଦୀପ କାଲି ରାତିରୁ ଏତେବେଳ ପର୍ଯ୍ୟନ୍ତ ଜଳୁଛି, ମାନେ ଆଜି ସକାଳ ଏବେ ହେଇଗଲାଣି 8ଟା। ତ ଦୀପଟା ମୁଁ ଦୁଇଟାଙ୍କ ଦୀପରେ ସେମ୍ ଅଏଲ୍ ଦେଇଥିଲି, ଲଗଭଗ ସେମ୍ ଅଏଲ୍ ହିଁ ଦେଇଥିଲି, କିନ୍ତୁ ଦୀପଟା ବହୁତ ସ୍ଲୋଲି ଜଳୁଛି, ସେଥିପାଇଁ ସେଇଟା ଆଜି ସକାଳ ପର୍ଯ୍ୟନ୍ତ ଏତେ ସମୟ ପର୍ଯ୍ୟନ୍ତ ଜଳୁଛି। ତ ଧୀର ପାଣି ପଥର କାଟର ପୁରାପୁରି ଗୋଟେ ଜଳନ୍ତ ଉଦାହରଣ ମୋ ଆଖି ଆଗରେ। ତ ମୁଁ ଠାକୁରଙ୍କ ଡୋର୍ ବନ୍ଦ କରିଦେଇଛି, ଯେହେତୁ ଆଜି ଗ୍ରହଣ, ଠାକୁର ପୂଜା ତ ହେବନି, ତ ସେଥିପାଇଁ। ଆଉ ଚାଲ, ଦୀପ ଗୁଡ଼ାକ ସବୁ ଜଳି ଯାଇଛନ୍ତି ବଢ଼ିଆ ସେ। ଆଉ ଏଇଠି ବାହାରେ ସବୁ ଦୀପ ଜଳି ଯାଇଛନ୍ତି, ଫୁଲମାନେ ବି ସବୁ ଶୁଖିଗଲେଣି। ତ ମାନେ ରଙ୍ଗୋଲିଟା ଗୋଟେ ଡିଫରେଣ୍ଟ ଟାଇପ୍ର ଏବେ ଦେଖାଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ସମେଟି ନେବା, ସବୁ ସଫା କରିଦେବା, ଘର ଦ୍ୱାର ସଫା ରଖିବା। ସାଙ୍ଗମାନେ, ଏଇଠି ଗୋଟେ କଥା ମନରେ ଆସିଲା, ମାନେ ତିଆରି କରିବାକୁ କେତେ ମୋତେ 2-3 ଘଣ୍ଟା ଲାଗିଥିଲା ଏଇଟା, କିନ୍ତୁ ଗୋଟେ ସେକେଣ୍ଡରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଉଠେଇ ଦେଇପାରିବି, ମାନେ ଗଦେଇ ଦେବି ଗୋଟେ ଜାଗାରେ ଆଉ ତାକୁ ପୂରେଇ ଦେବି ଗୋଟେ ପ୍ୟାକେଟ୍ରେ। ଏଇଠି ଦେଖନ୍ତୁ, ଗଦେଇ ଦେଲି ଆଉ ଏଇ ପ୍ୟାକେଟ୍ରେ ସେ ପଶିଯିବ ଆଉ ଡଷ୍ଟବିନ୍କୁ ହିଁ ଯିବ। ତ ରିଲେସନସିପ୍ ବି ଏଇଭଳିଆ, ମାନେ ଆମକୁ ତିଆରି କରିବାକୁ, ଗଢ଼ିବାକୁ ତାକୁ ବହୁତ ସମୟ ଲାଗେ, କିନ୍ତୁ ତାକୁ ଭାଙ୍ଗି ଦେବାକୁ ଗୋଟେ ମୋମେଣ୍ଟ ବି ଲାଗେନି। ତ ସାଙ୍ଗମାନେ, ଆଉ କ'ଣ ବା କରିପାରିବା? ଗଢ଼ିବା ଆଉ ଭାଙ୍ଗିବା ହିଁ ତ ଜୀବନର ଅନ୍ୟ ନାମ ନା। କେବଳ ଆମେ ୱାଇଜଲି ଯଦି ଡିସିସନ୍ ନେଇପାରିବା କେଉଁଟା ଗଢ଼ିବା ଆଉ କେଉଁଟା ଭାଙ୍ଗିବାର ଆମର ଉଚିତ, ତ ତାହେଲେ ଆମେ ଖୁସିରେ ରହିପାରିବା।
ମିଳିଗଲା, ପାଟି କାଇଁ କୁହ?
ଆଲେ ମାମା, ଉଠିଗଲ କି ତମେ? ଆଲେ ଆଲେ।
କୁହ କୁହ। ଆଲେ ମାମା, ଜୋତା ମିଳିଗଲା, ପାଟି କାଇଁ?
ଏମିତି ଶୋଇକି କ'ଣ ଆଙ୍ଗୁଠି ଖାଉଛ? ଉଠ। ବାପା ସାଙ୍ଗରେ ଏଇଲେ ଗପୁଥିଲ ଏତେ, ମୁଁ ଆସିଲାଠୁ ତମେ ସାଙ୍ଗେ ସାଙ୍ଗେ ଏମିତି ଆଙ୍ଗୁଠି ଖାଇବ ବସିକି। ମାନେ ବିକଳ ବିକଳ ରୂପଟା ଦେଖାଉଛି ମାମାକୁ ଆଉ, ବୁଝିଲ?
ଚୁଟି ଗୁରା କାଟିଦବା ଯେ କହୁଛି ନାହିଁ।
ଚୁଟି ଗୁଡ଼ା ମାମା କାଟିଦେବା। ହଁ ଲୋ ମାମା, ଆମେ ପୁରୀ ଯିବା, ପୁରୀ ଯିବା, ଚୁଟି ଗୁଡ଼ା କାଟିଦେବା।
ସବୁ ନାଣ୍ଡୁ।
ତ ସାଙ୍ଗମାନେ, ଏଠି ଡୁଡୁ ମ୍ୟାଡ଼ାମ୍ ଉଠିଗଲେ, ଆଉ ବାକି ମୁଁ ଯେତିକି କାମ କରିସାରିଛି ଆଉ ଯାହା ବାକି ଅଛି ଡୁଡୁ କରିବ। ଆଉ ବସିଯାଇଛି ଏଇଠି, ଦେଖନ୍ତୁ କେମିତି କହୁଛି, ଏ ମାମା, ଦୀପଟା ଏତେ ସମୟ ପର୍ଯ୍ୟନ୍ତ ଜଲୁଛି। ଆଜି ମୁଁ କିଛି ରୋଷେଇ କରିବିନି ଭାବିଛି, କାହିଁକିନା ଆଜି ସୂର୍ଯ୍ୟପରାଗ। ତ ସୂର୍ଯ୍ୟପରାଗ ଯେହେତୁ ଅଛି, ତ ମୁଁ ଭାବିଛି ଟିକେ ରେଷ୍ଟ ବି କରିବି ଆଉ ରୋଷେଇ କରିବିନି ଆଉ ଘର ଦ୍ୱାର ସଫା କରିବି। ତ ଦେଖାଯାଉ କେତେ ବାଟ କ'ଣ କାମ ଯାଉଛି। ହଁ, ଫୁଲ ଫୁଲ। ହଁ, ଆସ।
ଏଇ, ଦଣ୍ଡ ହେଲା।
ଏ ମୁହଁ ତା ଭିତରେ ପୁରାନି।
ହୁଁ।
ଇଏ କ'ଣ?
ବାଣ ଫୁଟଉଛି କହିଦଉନୁ, ବାଣ ଫୁଟଉଛି।
ହୁଁ।
କି ବାଣ ଏଟା? କି ବାଣ ତୋର? ଏଟା କି ବାଣ? ଲଙ୍କା ବାଣ? ଓ ମାଇ ଗଡ୍!
ସାଙ୍ଗମାନେ, ଡୁଡୁର ଭାରି ଖୁସି। ତା ପାପା, ମାମା ଆଉ ତା ମାମୁଁ ଯଦି ତା ଏକା ସାଙ୍ଗରେ ତା ପାଖରେ ବସିଗଲେ ନା, ସେ ପୁରା ଖୁସିରେ ପାଗଳ। ସେ ଦେଖନ୍ତୁ ଏଇଠି ମଜା କରୁଛି ପାପା ମାମା ସହିତ। ତ ଆଜି କିଛି କାମ ନାହିଁ, ଆଜି ଖାଲି ଡୁଡୁ ସହିତ ମଜା କରିବା। ତା ପାପାଙ୍କର ବି ଆଜି ବେଶୀ ଅଫିସ୍ କାମ ନାହିଁ ବୋଲି କହୁଛନ୍ତି, ତ ସେ ବି ମଝିରେ ମଝିରେ ଆସିଯାଉଛନ୍ତି ଆମ ସହିତ ମଜା କରିବା ପାଇଁ। ତ ଏଇଠି ଆମର ତାଗଦିନା ଦିନ ଚାଲିଛି। ଆକ୍ଚୁଆଲି ଏମିତି ଗୋଟେ ଗୋଟେ ଦିନ ବିନା ରୋଷେଇ କରିକି, ମାନେ ଅଳ୍ପ ଆହାର କରିକି, ଫଳମୂଳ ଖାଇକି ଏମିତି ଗୋଟେ ଗୋଟେ ଦିନ ରେଷ୍ଟ କରିବା କଥା। ତା ମାନେ ସମସ୍ତେ ରେଷ୍ଟ ବି ପାଇବେ ଆଉ ମଜା କରିବାକୁ ବି ଟିକେ ଟାଇମ୍ ମିଳିବ।
ତୋ ଗାଁ କୀର୍ତ୍ତନ କଥା ମନେ ଅଛି? ଆଁ ଡୁଡୁ?
ଓମ୍ ବୁଲଦଗି ତୋରେ ବୋଲେ ମନୁଷ୍ୟ ବାବା ବାବା ବୋଲେ ସକାଳେ।
ସହିତಂ ନମାମି।
ମନିତା ତୋ ପାଣି ସୁସାଇ।
ଇଂଲିଶ ଗୀତ ଗାଇଦେଲା ନା।
ସାଙ୍ଗମାନେ, ଏଇଠି ଆମର ନଡ଼ିଆ କଦଳୀ ପଡ଼ିକି ଚୁଡ଼ା ଗୋଟେ ରେଡ଼ି ହେଇଛି। ମାନେ ସେଇଟା ଗୁଲୁଙ୍କ ଭାଷାରେ କ'ଣ ଗୁଲୁ? ଏମିତି ଟାଣୁଆ ଚୁଡ଼ା ଖାଇକି କ'ଣ ହବ?
ଖାଇଦବ, ସେଇ ଘଣ୍ଟେ ଘଣ୍ଟେ ଛାଡ଼ିକି ପାଣି ପିଉଥିବ, ସେ ପୁରା ପୁଣି ଖାଇବା ଭଳିଆ ଆଉ।
ମାନେ ସେ ଫୁଲୁଥିବ ପେଟରେ ନା?
ଗୋଟେ ଖୁସି ଆଉ।
ଆଉ କିଛି ଖାଇବା ଦରକାର ନାହିଁ, 4ଟା ପର୍ଯ୍ୟନ୍ତ ଆରାମସେ। ସୂର୍ଯ୍ୟ ପରାଗ ଓଭର ହେବା ପର୍ଯ୍ୟନ୍ତ କିଛି ଟେନସନ ନାହିଁ।
ହଉ।
ଏଟା ଯଦି ଟିକେ ଭୋକ ଲାଗିବ, ଜଷ୍ଟ ପାଣି ଟିକେ ପକେଇଦବ, ସେ ଫୁଲିକି ପୁରା ପେଟ ପୁରା
ଫୁଲିକି, ମାନେ ବାବା ବିଷ୍ମୟ କୁମାର ସାହୁଙ୍କର।
ଖାଉନୁ।
ଖାଉନ। ବାବା ବିଷ୍ମୟ କୁମାର ସାହୁ ତମ ପାଇଁ ଏଠି ପ୍ରସାଦ ଥୋଇଛନ୍ତି।
ଗୋଟେ ଚାମଚ।
ପ୍ରସାଦ ଥୋଇଛନ୍ତି, ଯା ଆଣିକି ଖାଅ। ନେଟଫ୍ଲିକ୍ସ ପଡ଼ିଲା କି? ହଉ, କାମ କରୁଛ ଗୁଲୁ? ଦେଖ, ତମ ଝିଅ ତାକୁ କେତକ ଖୋଇଛି, ଦେଖ ତାକୁ କେତକ ଖୋଇଛି, ହେଲେ ପାଣି ପେଉଛି ତାକୁ। ଦେଖ, ତାକୁ ପାଣି ପେଉଛି, ତାକୁ ଗେଲୁ ବି କରୁଛନ୍ତି। ମୋ ମାମା ଭଲ ମାଟିଏ ବନିବ ବଡ଼ ହେଲେ ଆଉ। ସବୁ ଦୀପ ଗୁଡ଼ା ମାଜିକି ପୁରା ସଫା କରିଦେଇଛି। ତାକୁ ଟିସୁରେ ପୁରା ଅଛି ସେ ପୋଛିକି ଶୁଖେଇକି। ଆଜ୍ଞା ଧନ, ଆଜ୍ଞା। ହଁ, ଷ୍ଟୋନ୍ ଆଣିବା, ଆଣିବା, ଆଣିବା। ମୋ ମାମା ଖେଳିବ। ଅଛି ପୋଛିକି ତାକୁ ଖରାରେ ଶୁଖେଇ ପୁଣି ନେକ୍ସଟ ଇୟର୍ ପାଇଁ ଷ୍ଟୋର୍ କରି ରଖାହବ। ସାଙ୍ଗମାନେ, ସବୁ ଫେଷ୍ଟିଭାଲ ପରଦିନ ଯଦି ଏମିତି ରୋଷେଇବାସ ବନ୍ଦ ହେବାର ଗୋଟେ ରୀତିନୀତି ବନା ହୁଅନ୍ତା ନା, କେତେ ବଢ଼ିଆ ହୁଅନ୍ତା ନା। ଆଜି ବହୁତ ଇଜି ଲାଗୁଛି ମୋତେ, ମାନେ କିଛି କାମ ନାହିଁ ତ ହାଲକା ଫୁଲକା ମାନେ ଯାହା ଖାଲି ସଫାସୁତୁରା କାମ କରିଦେଇକି ମଣିଷ ରେଷ୍ଟ କରିବ ଭାବିଛି ପୁରା। ଆଜି ରୋଷେଇବାସ ନାହିଁ, ସେଥିପାଇଁ କିଛି କାମ ନାହିଁ ଲାଗୁଛି। ତ ଗୋଟେ ମୁଭି ବି ଆମର ପଡ଼ିଛି ଆଜି, ଅଧା ଅଧା ଟିକେ ଟିକେ ଦେଖା ହେଉଛି, ମଝିରେ ମଝିରେ କାମ ଯାହା ମନେ ପଡ଼ୁଛି ତାକୁ ସାରି ଦିଆ ହେଉଛି। ତ ଏମିତି ଚାଲିଛି ଆଜିର ଲାଇଫ୍। ସାଙ୍ଗମାନେ, ଫାଇନାଲି ଦୀପଟା ଲିଭିଲା। ମାନେ ତାକୁ ମାନିବାକୁ ପଡ଼ିବ, ପୁରା ତେଲ ଶେଷ ହେବା ପର୍ଯ୍ୟନ୍ତ ସେ ଜଳିଲା। ଏତେ ବିୟୁଟିଫୁଲ୍ ଦୀପଟା ପୁରା। ଏବେ 12ଟା ବାଜିଗଲାଣି, ଦିନ 12ଟା, ଏତେ ସମୟ ପର୍ଯ୍ୟନ୍ତ ଜଳୁଥିଲା। ସାଙ୍ଗମାନେ, ଏଇଠି ଆମର ନନ୍ କୁକ୍ଡ ବ୍ରେଡ୍ ସ୍ୟାଣ୍ଡୱିଚ୍ ଆଜି ବନେଇ ଦେଇଛି ମୁଁ ଦୁଇ ପ୍ରକାର, ଗୋଟେ ଜାମ୍ ଲଗେଇ ଆଉ ଗୋଟେ କଦଳୀ ଆଉ ଅମୁଲ ପକେଇକି। ତ ଆମେ ଆଜି ଲଞ୍ଚରେ ୟାକୁ ହିଁ ଖାଇବୁ। ସାଙ୍ଗମାନେ, ଡୁଡୁକୁ ମୁଁ କିନ୍ତୁ ରାଇସ୍ ଖୁଏଇଛି। କାଲିର ରାଇସ୍ ମୁଁ ତା ପାଇଁ ରଖିଥିଲି ଅଳ୍ପ କିଛି, ତାକୁ ଆଜି ମାଇକ୍ରୋୱେଭ୍ କରିକି, ମାନେ ତାକୁ ଆଜି ମା ଗୋଟେ ବନେଇକି ତା ପାଇଁ ଖେଚୁଡ଼ି ଟାଇପ୍ର ତାକୁ ଦେଲି ଖୁଏଇ। ତ ସେ ପୁରା ଶାନ୍ତିରେ ଏଇଠି ଖେଳୁଛି। ବେଲୁନରେ କାହିଁ ପାଣି ପୁରଉଛ?
ବେଲୁନରେ ପାଣି ପୁରେଇକି ମାମା ଉପରେ ପକେଇଦବ, ମାମା କାନ୍ଦି କାନ୍ଦି ଶୋଇବ।
ୱାଓ!
ଭଲ ଆଇଡିଆ ଲଗେଇଛ ତ।
ଭଲ ଆଇଡିଆ ଲଗେଇଛ ତ। ମାମା କାନ୍ଦି କାନ୍ଦି ଶୋଇବ। ମାମାକୁ ଏତେ କନ୍ଦେଇବାକୁ କାହିଁ ଚାହୁଁଛ ତମେ? ଆଁ ବୁଢୀ?
ଜଟାଧାରୀ ଶିବ ଭଳିଆ ଦେଖା।
ମୋର ଜଟାଧାରୀ ବାବା।
ପାପା।
ବାପାଙ୍କଠି ପକେଇ। ହଁ ନା, ବେଲୁନରେ ପାଣି ଧରି ଆସିଛି, ବାପାଙ୍କଠି ପକେଇ। ଏ ହେ ହଁ ନା, ପାପା କାନ୍ଦି କାନ୍ଦି ଏଇଠି ପାଣି ପକେଇଛି। ଡୁଡୁ ଚାଲିବ ବାଗେ। ପାପା କାନ୍ଦି କାନ୍ଦି ଶୋଇ ପଡ଼ିଲେ। ସେତିକି କାମ କର। ଏ ଓ କୋଉଟା?
ପାପା କାନ୍ଦି କାନ୍ଦି ଶୋଇବେ।
ପାପା କାନ୍ଦି କାନ୍ଦି, ତମେ ବେଲୁନରେ ପାଣି ପକେଇଦେଲେ ପାପା କାନ୍ଦି କାନ୍ଦି ଶୋଇବେ ନା? ଭଲ ବୁଦ୍ଧି ଗୋଟେ ଲଗେଇଛ ଆଉ। ଗଲେ ମ୍ୟାଡ଼ାମ, ଗଲେ।
ଗଲେ।
ବେଡରେ ପକେଇଦେ ପାଣି।
ଏ ମାମା ଉପରେ।
ନାଇଁ, ଆଉ ନାଇଁ, ଆଉ ନାଇଁ।
ତ ସାଙ୍ଗମାନେ, ଡୁଡୁର ମଜାର ସରିବାର ତ ମାନେ ନା ହିଁ ନଉନି। ତ ମୁଁ କାଲିର ଦିୱାଲି ଭିଡ଼ିଓରେ ମାନେ ଫଟୋ ସବୁ ଆଡ଼୍ କରିବାକୁ ଭୁଲି ଯାଇଥିଲି।
ଦିୱାଲି ଫଟୋ ସବୁ କେମିତି ହେଇଛି ମତେ କମେଣ୍ଟ ଜଣାଇବେ।
ତ ସେଥିପାଇଁ ଆଜି ଭିଡ଼ିଓରେ ମୁଁ ଆଡ଼୍ କରିଦେବି।
କି ମାନେ ସାଇଣ୍ଟିଫିକାଲି ଏମିତି କିଛି ନାହିଁ କି ଆମେ ଖାଇପାରିବାନି, ତ ଆମେ ଖାଇପାରିବା, କିନ୍ତୁ ଆମେ ଚୁଜ୍ କଲୁ କି ଆଜି ଡେଟା, ଯେହେତୁ କାଲି ଦିୱାଲିରେ ଆମେ ବହୁତ ଖାଇଥିଲୁ ଆଉ ବହୁତ ହଁ, ସୂର୍ଯ୍ୟ ପରାଗରେ ଆମେ ଠାକୁର ପୂଜା କରିବା କଥା ନୁହେଁ, କାହିଁକି ନା ସୂର୍ଯ୍ୟ ଦେବତା ହେଉଛନ୍ତି ମାନେ ଦେବତାମାନଙ୍କ ଭିତରେ ସବୁଠୁ ଶକ୍ତିଶାଳୀ ଥିଲେ, ତ ସେଥିପାଇଁ ତାଙ୍କୁ ସମ୍ମାନ ଦେବା ପାଇଁ, ମାନେ ଯେହେତୁ ସେ ସେଦିନ ଛୁଟି ଯାଉଛନ୍ତି, ତ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ସେଦିନ ପୂଜା ପାଠ କରିବା କଥା ନୁହେଁ, କୋଉ ବି ଠାକୁରଙ୍କର ଭଲ ଜିନିଷ ବି କରିବା ଉଚିତ ନୁହେଁ।
ରାତିରେ ବି ହାଲକା ଫୁଲକା କରିକି ଖାଇଲୁ। ଡେଟା ଆମେ ଟିକେ ରେଷ୍ଟ କରିବା ଆଉ ଅଳ୍ପ ଖାଇବା। ତ ଆମେ ସେଇଆ ହିଁ କଲୁ, ଫ୍ରୁଟ୍ସ ଖାଇଲୁ। ମାନେ ସେଇ ସମୟରେ ବି ଟିକେ ବିଶ୍ରାମ ସମୟ ରହେ ଆକ୍ଚୁଆଲି, ମାନେ ବହୁତ ନେଗେଟିଭ୍ ଏନର୍ଜି ସବୁ ଆକ୍ଟିଭେଟ୍ ହେଇଯାନ୍ତି। ତ ସେଥିପାଇଁ ଆମେ ସେଇ ଟାଇମ୍ରେ ଆମେ ସୂର୍ଯ୍ୟପରାଗ ଉପରେ ମୋର ତ ମତାମତ ଏଇଆ। ତ ଆମେ ଆଜି ବହୁତ ରେଷ୍ଟ କଲୁ, ବହୁତ ମଜା କଲୁ, ମୁଁ 2ଟା ମୁଭି ଦେଖିଲୁ ଆଉ ଡୁଡୁ ସହିତ ବହୁତ ଏନ୍ଜୟ କଲୁ, ତ ବହୁତ ଭଲ ଲାଗିଲା। ତ ସୂର୍ଯ୍ୟପରାଗର ମାନେ ଦିନଟା ଆମ ପାଇଁ ବହୁତ ଖୁସିର ଦିନ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।